ଇଏ ସବୁ କଥା ଭିତରେ ବର୍ତ୍ତମାନ ନରସିଂହ ସାର୍ ଆସିଲେଣି, ମୁଁ ଯୋଡୁଛି। ସାର୍, ଆପଣ ଦେଖିଲେ, ସାର୍ କ'ଣ ଦେଖୁଛନ୍ତି, କେତେ କଷ୍ଟଦାୟକ ଏବଂ କିପରି ବ୍ରୁଟାଲ ମର୍ଡର?
ଏଇଟା ଗୋଟେ ବଡ଼ ନୃଶଂସ ଭାବରେ ଗୋଟେ ପରିବାରର ମୁଖ୍ୟ ଏବଂ ତା ସହିତ ତାର ପରିବାରର ଅନ୍ୟ ଚାରିଜଣ ସଦସ୍ୟ ସମୁଦାୟ 5 ଜଣଙ୍କୁ ଅତି ବିଭତ୍ସ ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଅଛି। ଏଥିରେ ଆମର ସମସ୍ତ ତଦନ୍ତକାରୀ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ସ୍ପଟରେ ଆସିକି ତଦନ୍ତ କରିଛନ୍ତି। ଏଥିରେ ଯାହା ଜଣାପଡ଼ୁଛି ଯେ ଆକ୍ୟୁଜ୍ ଫ୍ୟାମିଲି ଆଉ ଭିକ୍ଟିମ୍ ଫ୍ୟାମିଲି ଭିତରେ କିଛି ଜମିବାଡ଼ି ସଂକ୍ରାନ୍ତୀୟ କିଛି ଗଣ୍ଡଗୋଳ ଥିଲା, ଯାହାର ଏଇଟା କରୁଣ ପରିଣତି ହେଇଛି। ଆମେ ଡିଟେଲ ତଦନ୍ତ କରୁଛନ୍ତି ଟିମ୍ ତଦନ୍ତ କଲା ପରେ ଫର୍ଦର ୟାର ସତ୍ୟାସତ୍ୟ ଜଣାପଡ଼ିବ।
ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି ସାର୍? ଜଣେ ବ୍ୟକ୍ତି ଯୋଉ କଥା ସମସ୍ତଙ୍କ ମନରେ ପ୍ରଶ୍ନ, 5 ଜଣଙ୍କୁ ହତ୍ୟା କରିଦେଲା।
ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ। ଡେଫିନେଟଲି ପ୍ରାରମ୍ଭିକ ତଦନ୍ତରୁ ଗୋଟିଏ ଲୋକ ପାଞ୍ଚଟି ଗୋଟେ ପରିବାରର 5 ଜଣ ସଦସ୍ୟଙ୍କୁ ଏକାଥରକେ ହତ୍ୟା କରିବାଟା ନିଶ୍ଚିତ ଭାବରେ ଗୋଟାଏ ବଡ଼ ନୃଶଂସ ଏବଂ ବିଭତ୍ସ ହତ୍ୟାକାଣ୍ଡ। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି ନ ଅଛି ସେଟା ଆମେ ଡିଟେଲ ତଦନ୍ତ କଲା ପରେ ନିଶ୍ଚିତ ସେଟା ସାମ୍ନାକୁ ଆସିବ।
ସାର୍, ଘରବାଡ଼ି କଥା ସାମ୍ନାକୁ ବର୍ତ୍ତମାନ ଆସୁଛି, କେବଳ ଘରବାଡ଼ି ହିଁ ଗୋଟେ ଜୀବନକୁ, ଗୋଟେ ପରିବାରକୁ ନିଶ୍ଚିହ୍ନ କରିଦେବା ପାଇଁ ବା ଗୋଟେ ଇଏ ହଠାତ୍ ଘଟଣା?
ତଦନ୍ତ କଲା ପରେ ଜଣାପଡ଼ିବ। ଏବେ ତ ଜଷ୍ଟ ଡେଡ୍ ବଡି ପଠା ହେଇଛି ପୋଷ୍ଟମର୍ଟମ ଏକ୍ଜାମିନେସନ୍ କରିବା ପାଇଁ। ଆମେ ଡେଫିନେଟଲି ସବୁ ଦିଗରୁ ତଦନ୍ତ କରିବୁ। ଅନ୍ୟ କୌଣସି ଯଦି ତା ଦେହରେ ପଛରେ ଅନ୍ୟ କିଛି କାରଣ ଥିବ, ସେ କାରଣଟା ମଧ୍ୟ ଆମେ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଶିବ ଆତ୍ମସମର୍ପଣ କରିସାରିଛି, ବର୍ତ୍ତମାନ କ'ଣ ରହିବ further course of action sir?
ଆମେ ତଦନ୍ତ କରିବୁ, ତାର ଯାହା ବିଭିନ୍ନ ଦିଗ ଅଛି ସବୁ ଦିଗ ତଦନ୍ତ କରାଯିବ। ଆକ୍ୟୁଜକୁ ଯଦିଓ ଆମ ଏଠାକାର ତଦନ୍ତକାରୀ ଅଫିସରଙ୍କ କଷ୍ଟଡ଼ିକୁ ସେ ଆସିନାହିଁ, କିନ୍ତୁ ସେ ପୁଲିସ ନିକଟରେ ଆତ୍ମସମର୍ପଣ କରିଛି ବାହାର ଜିଲ୍ଲାରେ। ତେଣୁ ତାକୁ ପଚରାପଚରି କରିବା ପାଇଁ ଆମର ସ୍ପେଶାଲ ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍ ଯିବ। ତାକୁ ପଚରାପଚରି କଲା ପରେ ଫର୍ଦର ତଦନ୍ତର କ'ଣ ଦିଗ ରହିବ ସେଟା ଆମେ ବିଚାର କରିବୁ।
ସାର୍, ହତ୍ୟା ପୂର୍ବରୁ ସେ କିଛି ଅଚେତ କରିବା ପାଇଁ ମେଡିସିନ ଫେଡିସିନ ଦେଇଥିବ, କାରଣ ଚିତ୍କାର ତ ଶୁଭିଲାନି, କିଛି ଶୁଭିଲାନି, 5 ଜଣଙ୍କୁ ଏମିତି ହତ୍ୟା କରିଦେଲେ।
ସେଇଟା ନିଶ୍ଚିତ ଭାବରେ ଏଇ ପରିସ୍ଥିତିରେ ବର୍ତ୍ତମାନ ଇମିଡ଼ିଏଟଲି କହିବାଟା ଆମ ପକ୍ଷରେ ସମୀଚୀନ ହେବ ନାହିଁ। ବଟ୍ ସେଇ ପସିବିଲିଟିଟା ଡେଫିନେଟଲି ଆମେ ରୁଲ୍ ଆଉଟ୍ କରିପାରିବା ନାହିଁ। ଯେଉଁ ପରିସ୍ଥିତିରେ ହେଇଛି ଏବଂ ଆଖପାଖ ପଡ଼ୋଶୀ କେହି କିଛି ସୋର ଶବ୍ଦ ଶୁଣିବାକୁ ପାଇନାହାନ୍ତି, ସେମାନେ କିଛି ଟେର ପାଇନାହାନ୍ତି, ତେଣୁ କୌଣସି ପ୍ରକାର ନିଶାଦ୍ରବ୍ୟ ଟାଇପ୍ର ତାଙ୍କୁ ଦେଇଥିବାର ସମ୍ଭାବନାକୁ ଏଡ଼େଇ ଦିଆ କରାଯାଇପାରିବ ନାହିଁ। ସେ ଦିଗଟା ମଧ୍ୟ ଆମେ ତଦନ୍ତ କରିବୁ।
ସାର୍, କିଛି ଜବତ ହେଇଛି କି ଘର ଭିତରୁ କିଛି ସେମିତି ଖାଦ୍ୟ ପଦାର୍ଥ କିଛି ଜବତ ହେଇଛି?
ଆମେ ଜବତ କରିବୁ। ଘର ଭିତରେ ଯାହା ବି ଅଛି, କିଛି ୱାରିଂ ଆପାରେଲ୍ସ ଯେଉଁଥିରେ ବ୍ଲଡ୍ ଷ୍ଟେନ୍ସ ବିଭିନ୍ନ ଅଛି, ଯାହା ବି ଅଛି ଘରେ, ଯେଉଁଟା ଘର ଭିତରେ ଯେଉଁଟା ଆମ ତଦନ୍ତରେ ସହାୟକ ହେବ, ସବୁ ଜିନିଷ ଆମର ତଦନ୍ତକାରୀ ଅଫିସର ସିଜ୍ କରିବେ।
ହତ୍ୟା ହେଲା ତାକୁ
ନା, ବର୍ତ୍ତମାନ କିଛି ତଦନ୍ତ ବର୍ତ୍ତମାନ ହିଁ ଡେଡ୍ ବଡି ଛଡ଼ାଯାଇଛି, ପୋଷ୍ଟମର୍ଟମ ପାଇଁ ନିଆଯାଉଅଛି। ତେଣୁ ବର୍ତ୍ତମାନ ଖୁବ୍ it's too early in the investigation. ତେଣୁ ଏଥିରେ ଆମେ ବର୍ତ୍ତମାନ ଏକାଧିକ ବ୍ୟକ୍ତିର ସମ୍ପୃକ୍ତିଟାକୁ ଏଡ଼େଇବାକୁ ଚାହୁଁନାହୁଁ। ଆମେ ହୁଏତ ଆଉ କିଛି ବ୍ୟକ୍ତିର ସମ୍ପୃକ୍ତି ଥାଇପାରେ ଭାବିକି ଆମେ ହିଁ ତଦନ୍ତ କରିବୁ ଏବଂ ଯଦି ତଦନ୍ତରେ ଆହୁରି ବ୍ୟକ୍ତିଙ୍କର ସମ୍ପୃକ୍ତି ଆସିବ, ନିଶ୍ଚିତ ଭାବେ ସମସ୍ତେ ତଦନ୍ତର ଘେର ଭିତରକୁ ଆସିବେ।
ସାର୍, ଯୋଉଟା ଜବତ ହେଇଛି ସାର୍,
କାହାକୁ ଅଧିକ ନିର୍ମମ ଭାବେ ହତ୍ୟା କରିଛି, କାହାକୁ ସେ ବେଶୀ କ୍ଷତାକ୍ତ କରିଛି?
ତ ସେଟା ସମସ୍ତ ସବୁ all five family members, all of them have been brutally killed. ତେଣୁ ବାକି ତଦନ୍ତ ପରେ ଯାହା କହିବୁ।
ସାର୍ କଟୁରୀ ଜବତ ହେଇଛି?
ନା।
ସାର୍, ତା ମୋବାଇଲ ରେକର୍ଡିଂ କିଛି ସାର୍ ରହିଛି କିଛି ଅନ୍ୟ କେହି?
ମୋବାଇଲ ରେକର୍ଡ଼ିଂ ଆମେ ଯାହା ଗଣମାଧ୍ୟମରେ ଶୁଣିବାକୁ ପାଇଛୁ, କିନ୍ତୁ ଆମେ ମୋବାଇଲ ରେକର୍ଡ଼ିଂଟିକୁ ମଧ୍ୟ ସେଟାକୁ ମଧ୍ୟ ସିଜ୍ କରିବା ପାଇଁ ଆମର ତଦନ୍ତକାରୀ ଅଫିସର ଚେଷ୍ଟା କରିବେ।
ସାର୍, ସେ ହତ୍ୟା ପୂର୍ବରୁ କରିଥିଲା, ହତ୍ୟା ପରେ କରିଥିଲା ସେ ସାର୍?
ଆଉ ସବୁ ତଦନ୍ତ ପରେ ଜଣାପଡ଼ିବ। Thank you.